ଅନୁଗୁଳ ଗସ୍ତରେ କରୋନା ସମୀକ୍ଷା କଲେ ଡିଜିପି ଅଭୟ। ଦେଶରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାର ଅନୁଗୁଳ ଜିଲ୍ଲା ଏଥିରେ ସଂକ୍ରମିତ ପଛଘୁଞ୍ଚା ଦେଉନାହିଁ। ତେଣୁ ଆଜି ଓଡ଼ିଶା ପୋଲିସ ପ୍ରଶାସନ ପକ୍ଷରୁ ଡିଜିପି ଅଭୟ ସଂକ୍ରମିତ ଧାରାକୁ ପ୍ରତିହତ କରିବା ପାଇଁ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକ ଅନୁଷ୍ଠିତ ହେବା ପରେ ଜିଲ୍ଲାବାସୀଙ୍କୁ ସଂକ୍ରମିତରେ ଭୟଭୀତ ନ ହେବା ପାଇଁ ଓ ଲୋକଙ୍କୁ ସଚେତନତା କରାଇବା ପାଇଁ ସରକାରଙ୍କ ପ୍ରତ୍ୟେକ ନିୟମାବଳୀ ମାନି ଚଳିବା ପାଇଁ ଏକ ବାର୍ତ୍ତା ପ୍ରଦାନ କରିଥିଲେ। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ଆଜି ମୁଁ ଅନୁଗୁଳ ଜିଲ୍ଲାର କୋଭିଡ଼ ଇନଫୋର୍ସମେଣ୍ଟର ସମୀକ୍ଷା କରିଛି। ଅନୁଗୁଳ ଜିଲ୍ଲାର ପୁଲିସ କର୍ମୀ ଏବଂ ଜିଲ୍ଲାର ଏସ୍ପି କୋଭିଡ଼ ଏନଫୋର୍ସମେଣ୍ଟରେ ବହୁତ ଭଲ କାମ କରୁଛନ୍ତି। ତା ପାଇଁ ମୁଁ ସେମାନଙ୍କୁ ବଧାଇ ଦେଉଛି ଏବଂ ସାଧୁବାଦ ଜଣାଉଛି। ଅନୁଗୁଳ ଜିଲ୍ଲାର ନିବାସୀମାନଙ୍କୁ ମୁଁ ଅନୁରୋଧ କରୁଛି କି କୋଭିଡ଼ ବାବଦରେ ଯେତେ ପ୍ରକାରର କଟକଣା ସରକାର ଲାଗୁ କରିଛନ୍ତି, ତାହା ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ରଖନ୍ତୁ, ଗହଳି କରନ୍ତୁ ନାହିଁ। ଧନ୍ୟବାଦ। ବାକି
ଆମ ଜିଲ୍ଲା ଭିଜିଟ୍ରେ ଆସି କୋଭିଡ଼ ସିଚୁଏସନ୍ର ସମୀକ୍ଷା କରିଛନ୍ତି ଏବଂ ତା ଛଡ଼ା ଆମର ବର୍ତ୍ତମାନ କ୍ରାଇମ୍ କ୍ରିମିନାଲ୍ ସିଚୁଏସନ୍ ଏବଂ ଲ ଆଣ୍ଡ ଅର୍ଡ଼ର ଉପରେ ବି ଗୋଟେ ରିଭ୍ୟୁ ନେଇଛନ୍ତି। ତ ଆମର ଜିଲ୍ଲା ପୋଲିସ ସର୍ବଦା ପ୍ରସ୍ତୁତ ଅଛି ଯେକୌଣସି ଇଭେଞ୍ଚୁଆଲିଟିକୁ କରିବାକୁ। ଆଉ କୋଭିଡ଼ ସିଚୁଏସନ୍ ବିଷୟରେ ଡିଜି ସାର୍ ଯାହା କହିଲେ କି ଆମର ଯାହା ସରକାରଙ୍କ କଟକଣା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏଗୁଡ଼ା ସବୁ ଲୋକମାନେ ପାଳନ କରନ୍ତୁ, ତାହେଲେ ଯାଇ ଆମେ ଏ କରୋନାରୁ ରକ୍ଷା ପାଇପାରିବା ଏବଂ ପୁଣି ଆଉଥରେ ଯେମିତି ନର୍ମାଲ ଜୀବନଯାତ୍ରା ଚାଲିଥିଲା ସେମିତି ଫେରି ଆସିପାରିବା। ଧନ୍ୟବାଦ।